ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 4, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ମହିଳାମାନଙ୍କୁ ପ୍ରତି ମାସରେ ମିଳିବ 2000 ଟଙ୍କା, ଏହା ସହିତ 8ଟା ଗ୍ୟାସ୍ ସିଲିଣ୍ଡର ମାଗଣା। ସେହିପରି ବାଲ୍ୟ ବିବାହ ସୂଚନା ଦେଲେ ମିଳିପାରିବ 50,000 ଟଙ୍କା। ଏହା ସହିତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି ଟଙ୍କା। ଏହା ସହିତ ଆଉ ଏକ ଟଙ୍କା ମିଳିବ, ଯେମିତିକି ଅଟଳ ପେନ୍ସନ୍ ଯୋଜନାରେ ଯଦି ସ୍ୱାମୀ ସ୍ତ୍ରୀ ଯୋଡ଼ି ହେବେ, ତେବେ ଆପଣ ମଧ୍ୟ ମାସକୁ ପେନ୍ସନ୍ ପାଇପାରିବେ 10,000 ଟଙ୍କା। ଓମିକ୍ରନ୍ ଠାରୁ ଆରମ୍ଭ କରି ଦେଶ ବିଦେଶର ପାଣିପାଗ ଠାରୁ ଆରମ୍ଭ କରି ସୁନା ଖବର ମଧ୍ୟ ରହିଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆଜି ଆସିବାକୁ ଯାଉଛି ଡିମ୍ପଲ ସମିତି ମାମଲାର ରାୟ। ତେବେ ଆସନ୍ତୁ ଫଟାଫଟ ଲକ୍ଷ୍ୟ ପକାଇବା, ଆଜି ସକାଳରୁ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସବୁ କ'ଣ ରହିଛି।
ନମ୍ବର 1, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷା। ଓମିକ୍ରନ୍ ସଂକ୍ରମଣକୁ ନେଇ ସମୀକ୍ଷା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ରାଜ୍ୟରେ ଶିଶୁମାନଙ୍କ ପାଇଁ ମୋଟ 1179ଟି ବେଡ୍ ପ୍ରସ୍ତୁତ ରଖାଯାଇଛି। ସେହିପରି 937ଟି ଜେନେରାଲ ବେଡ୍ ରଖାଯାଇଛି, 242ଟି ଆଇସିୟୁ ଓ 110ଟି ଭେଣ୍ଟିଲେଟର ରଖାଯାଇଛି। ଯଦି ଆବଶ୍ୟକ ପଡ଼ିବ, ତେବେ ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଟିକାକରଣକୁ ଅଗ୍ରଗତି କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ସେହିପରି ରାଜ୍ୟରେ ଏଥର ଅକ୍ସିଜେନର ଅଭାବ ହେବ ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 2, ବଢ଼ିଲା କର୍ମଚାରୀଙ୍କ ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀମାନଙ୍କ ପାଇଁ ରାଜ୍ୟ ସରକାର ନୂଆବର୍ଷ ଭେଟି ଦେଇଛନ୍ତି। ସଂଶୋଧିତ ଦରମା ହାର ନିୟମାବଳୀ 2017ରେ ଦରମା ପାଉଥିବା ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରାଯାଇଛି। ଫଳରେ ଏହା 28%ରୁ 31%ରେ ପହଞ୍ଚିଛି। ତେବେ ଏହା ଜୁଲାଇ 1, 2021ରୁ ପିଛିଲା ଭାବରେ ଲାଗୁ କରାଯାଇଛି। ଓଡ଼ିଶା ସରକାରଙ୍କ ପାଇଁ କାମ କରୁଥିବା ସର୍ବଭାରତୀୟ ସେବାର ଅଧିକାରୀମାନେ ଏହି ମହଙ୍ଗା ଭତ୍ତା ବୃଦ୍ଧିର ଲାଭ ପାଇପାରିବେ। ନମ୍ବର 3, ବଢ଼ିଲା କନିଷ୍ଠ ଶିକ୍ଷକମାନଙ୍କର ଦରମା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନରେ ନିୟୋଜିତ ଥିବା କନିଷ୍ଠ ଶିକ୍ଷକମାନଙ୍କର ଦରମା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁସାରେ କନିଷ୍ଠ ଶିକ୍ଷକ, ଚୁକ୍ତିଭିତ୍ତିକ ଏବଂ କନିଷ୍ଠ ଶିକ୍ଷକମାନଙ୍କର ଦରମା 50% ବୃଦ୍ଧି କରାଯାଇଛି। 2022 ଜାନୁଆରୀ 1ରୁ ଏହାକୁ ଲାଗୁ କରାଯାଇଛି। ତେବେ ସୂଚନା ଅନୁସାରେ କନିଷ୍ଠ ଶିକ୍ଷକମାନଙ୍କର ବର୍ତ୍ତମାନ ଦରମା 7400 ଟଙ୍କା ଥିବାବେଳେ ଏବେ 11,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି କନିଷ୍ଠ ଶିକ୍ଷକମାନଙ୍କର ଦରମା 9200 ଟଙ୍କା ଥିବାବେଳେ ଏବେ 13,800କୁ ବୃଦ୍ଧି କରାଯାଇଛି। ନମ୍ବର 4, ପୌର ନିର୍ବାଚନର ପ୍ରସ୍ତୁତି। ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ୱାର୍ଡ ସୀମା ନିର୍ଦ୍ଧାରଣ ସହିତ ସଂରକ୍ଷଣ ପାଇଁ ବ୍ୟବସ୍ଥା କରିବାକୁ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଚିଠି ଲେଖି ଜଣାଇଛି। ଆଜି ସୁଦ୍ଧା 107 ମ୍ୟୁନିସିପାଲିଟି ଓ ଏନ୍ଏସି ପାଇଁ ଆଜି ସୁଦ୍ଧା ଚିଠା ସଂରକ୍ଷଣ ତାଲିକା ପ୍ରକାଶ କରିବାକୁ କୁହାଯାଇଛି। 12 ତାରିଖ ସୁଦ୍ଧା ଆପତ୍ତି ଅଭିଯୋଗ ଏବଂ 13 ତାରିଖରେ ଶୁଣାଣି, 24 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଁ ଏଥିରେ କୁହାଯାଇଛି। ସେହିପରି ତିନୋଟି ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁରରେ 5 ତାରିଖ ସୁଦ୍ଧା ୱାର୍ଡ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ଚିଠା ନେଇ ତାଲିକା ପ୍ରକାଶ କରିବାକୁ କୁହାଯାଇଛି। ନମ୍ବର 5, ସରକାରୀ ଅଫିସରେ ନୂଆ ନିୟମ। ସରକାରୀ ଅଫିସରେ ବନ୍ଦ ରହିବ ବାୟୋମେଟ୍ରିକ୍ ଉପସ୍ଥାନ। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ଜାରି କରିଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଦେଶରେ ଗତ କିଛି ଦିନ ହେଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଉପରମୁହାଁ ରହିଛି। ଏଥିପାଇଁ ଅଫିସଗୁଡ଼ିକରେ ବାୟୋମେଟ୍ରିକ୍ ଦ୍ୱାରା କର୍ମଚାରୀମାନେ ଆକ୍ରାନ୍ତ ହେବାର ସମ୍ଭାବନା ଥିବାରୁ ଏହାକୁ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ନମ୍ବର 6, ଶିକ୍ଷକ ନିଯୁକ୍ତି ପାଇଁ ଆଜିଠାରୁ ଆବେଦନ। ରାଜ୍ୟର ବିଭିନ୍ନ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଦ୍ୱିତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇସାରିଛି। ପ୍ରକାଶ ପାଇଥିବା ବିଜ୍ଞପ୍ତିରେ 11,403 ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଜାନୁଆରୀ 3 ତାରିଖ ସକାଳ 11ଟାରୁ 31 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆରମ୍ଭ ହୋଇଥିବା କୁହାଯାଇଛି। ହିନ୍ଦୀ, ପିଟି, ସଂସ୍କୃତ, କଳା, ବିଜ୍ଞାନ ଆଦିରେ ଆବେଦନ କରିବେ ଶିକ୍ଷକମାନେ। ନମ୍ବର 7, ନବରଙ୍ଗପୁର ଏସ୍ବିଆଇ 2 ଦିନ ପାଇଁ ବନ୍ଦ। ନବରଙ୍ଗପୁର ଜିଲ୍ଲାରେ ତୃତୀୟ ଲହରକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ନବରଙ୍ଗପୁରସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର ଜଣେ ଅଧିକାରୀ ଓ ଜଣେ କର୍ମଚାରୀ କରୋନାରେ ଆକ୍ରାନ୍ତ ହେବା ପରେ ବ୍ୟାଙ୍କକୁ 2 ଦିନ ପାଇଁ ବନ୍ଦ ରଖାଯାଇଛି। ନମ୍ବର 8, ଜାନୁଆରୀ 6, 7 ବାପା ମାଆଙ୍କ ପାଇଁ ଛୁଟି।
ଆସନ୍ତା ଜାନୁଆରୀ 6 ଓ 7 ତାରିଖରେ ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ଆସାମ ସରକାର ଛୁଟି ଘୋଷଣା କରିଛନ୍ତି। ଏହି ଛୁଟି ଘୋଷଣା କରିବା ବେଳେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏହାର ଉଦ୍ଦେଶ୍ୟ ବାବଦରେ ମଧ୍ୟ କହିଛନ୍ତି। ମୁଖ୍ୟମନ୍ତ୍ରୀ ସୋରେନ କହିଛନ୍ତି ଯେ ସରକାରୀ କର୍ମଚାରୀମାନଙ୍କୁ ସେମାନଙ୍କର ପିତାମାତା ଏବଂ ଶାଶୁ ଶ୍ୱଶୁର ସହିତ ସମୟ ବିତେଇବାକୁ ଏହି ବିଶେଷ ଛୁଟି ଦିଆଯାଉଛି। ନମ୍ବର 9, ବାଲ୍ୟ ବିବାହ ସୂଚନା ଦେଲେ ମିଳିବ 50,000 ଟଙ୍କା। ବାଲ୍ୟ ବିବାହ ମୁକ୍ତ ହେଲା ଗଞ୍ଜାମ ଜିଲ୍ଲା। ଆଜି ଏନେଇ ଘୋଷଣା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏହାଛଡ଼ା ଆଗାମୀ ଦିନରେ ଯଦି କୌଣସି ସ୍ଥାନରେ ବାଲ୍ୟ ବିବାହ ହେଉଥିବା ଏ ସମ୍ପର୍କରେ ସୂଚନା ଦେଲେ ମିଳିବ 50,000 ଟଙ୍କା ଆର୍ଥିକ ସହାୟତା। ବାଲ୍ୟ ବିବାହ ସମ୍ପର୍କରେ ସୂଚନା ଦେଇଥିବା ବ୍ୟକ୍ତିମାନଙ୍କର ନାମ ଗୋପନ ରଖାଯିବ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ନମ୍ବର 10, ବରଗଡ଼ ନୂଆପଡ଼ା ରେଳ ଚଳାଚଳକୁ ମଞ୍ଜୁରୀ। ଦୀର୍ଘ ଦିନର ଦାବି ପୂରଣ ହେଲା। ନୂଆପଡ଼ା ଓ ବରଗଡ଼ ମଧ୍ୟରେ ଗଡ଼ିବ ରେଳ। କାରଣ ନୂଆପଡ଼ା ରୋଡ଼ ବରଗଡ଼ ରୋଡ଼ ରେଳ ଲାଇନକୁ ମିଳିଛି କେନ୍ଦ୍ରର ମଞ୍ଜୁରୀ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଛନ୍ତି ସାଂସଦ ସୁରେଶ ପୂଜାରୀ। ନମ୍ବର 11, ଓଡ଼ିଶା ହାଇକୋର୍ଟଙ୍କ ନୂଆ ନିୟମ ଆସିଲା। ଓଡ଼ିଶା ହାଇକୋର୍ଟରେ ଏଣିକି ଆଉ ଶୁଣିବାକୁ ମିଳିବନି ମାଇ ଲର୍ଡ଼ ଉଚ୍ଚାରଣ। ମାଇ ଲର୍ଡ଼ ବଦଳରେ ଏଣିକି ଶୁଣିବାକୁ ମିଳିବ ସାର୍। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ନେଇଛନ୍ତି ଏମିତି ଏକ ଐତିହାସିକ ନିଷ୍ପତ୍ତି। କୋର୍ଟ ରୁମ୍ରେ ଆଉ ଶୁଣିବାକୁ ମିଳିବନି ମାଇ ଲର୍ଡ଼ ସମ୍ବୋଧନ। ଏବେ ଜଜଙ୍କୁ ଆଇନଜୀବୀମାନେ ସାର୍ ସମ୍ବୋଧନ କରିବେ। କୋର୍ଟରେ ମାମଲା ପରିଚାଳନା ସମୟରେ ମାଇ ଲର୍ଡ଼ ପରିବର୍ତ୍ତରେ ସାର୍ କିମ୍ବା ଅନରେବୁଲ କୋର୍ଟ ବୋଲି ସମ୍ବୋଧନ କରିବେ। ନମ୍ବର 12, ଆଇଏଏସ୍ ସ୍ତରରେ ପୁଣି ହେଲା ଅଦଳ ବଦଳ। ଆଇଏଏସ୍ ସ୍ତରରେ ଛୋଟ ଧରଣର ଅଦଳ ବଦଳ କଲେ ରାଜ୍ୟ ସରକାର। ଏହି ଅଦଳ ବଦଳରେ ରାଉରକେଲା ମ୍ୟୁନିସିପାଲ କମିଶନର ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ସମ୍ବଲପୁର ଜିଲ୍ଲାପାଳ ଭାବରେ ଦାୟିତ୍ୱ ଦିଆଯାଇଛି। ସେହିପରି ଦିବ୍ୟଜ୍ୟୋତି ପରିଡ଼ା ରାଉରକେଲାର ମ୍ୟୁନିସିପାଲ କମିଶନର ପଦରୁ ବିଦାୟ ନେବା ପରେ ତାଙ୍କ ସ୍ଥାନରେ ଏବେ ଆଇଏଏସ୍ ଡକ୍ଟର ଶୁଭଙ୍କର ମହାପାତ୍ର ନିଯୁକ୍ତି ପାଇଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ତରଫରୁ ନୋଟିସ୍ ଜାରି କରାଯାଇଛି। ନମ୍ବର 13, କରୋନା ପାଇଁ ସ୍କୁଲ କଲେଜ ଛୁଟି ଘୋଷଣା। କାୟା ମେଲାଉଛି କରୋନା। ପରିସ୍ଥିତିକୁ ନଜର ରଖି ସ୍କୁଲ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଲେ ମହାରାଷ୍ଟ୍ର ସରକାର। ମୁମ୍ବାଇ ମହାନଗର ନିଗମରେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ସରକାର ଘୋଷଣା କରିଛନ୍ତି। ସଂକ୍ରମଣ ବଢ଼ୁଥିବାରୁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ବନ୍ଦ ନେଇ ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ମହାରାଷ୍ଟ୍ରରେ ଗତକାଲି ଦୈନିକ 11,000 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାପରେ ମହାରାଷ୍ଟ୍ରରେ ଏବେ ଧୀରେ ଧୀରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ନମ୍ବର 14, କଟକରେ ଖୋଲିଲା ରୁଟି ବ୍ୟାଙ୍କ। ମୁମ୍ବାଇ ରୁଟି ବ୍ୟାଙ୍କ ଢାଞ୍ଚାରେ କଟକରେ ଆରମ୍ଭ ହେଲା ରୁଟି ବ୍ୟାଙ୍କ। କଟକରେ ଆରମ୍ଭ ହୋଇଥିବା ରୁଟି ବ୍ୟାଙ୍କ ପାଇଁ ମୁମ୍ବାଇ ରୁଟି ବ୍ୟାଙ୍କ ସହାୟତା ମଧ୍ୟ ଯୋଗାଇ ଦେଇଛି। ଗରିବ ଲୋକମାନଙ୍କୁ ରୁଚିକର ଖାଦ୍ୟ ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ରୁଟି ବ୍ୟାଙ୍କ ଆରମ୍ଭ ହୋଇଛି। କଟକର ଆସ୍ଥା ଆଲୋକ ଟ୍ରଷ୍ଟ ବ୍ୟାନର ତଳେ ଏହି ରୁଟି ବ୍ୟାଙ୍କ କାମ କରିବ ବୋଲି ଜଣାପଡ଼ିଛି। ପ୍ରାଥମିକ ପର୍ଯ୍ୟାୟରେ କ୍ୟାନ୍ସର ହସ୍ପିଟାଲ ସହିତ ଶିଶୁ ଭବନ ଭଳି କିଛି ହସ୍ପିଟାଲରେ ଏହି ସେବାକୁ ଆରମ୍ଭ କରାଯିବ। ନମ୍ବର 15, ମହିଳାମାନଙ୍କୁ ପ୍ରତି ମାସରେ 2000 ଟଙ୍କା ମିଳିବ। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଭୋଟରମାନଙ୍କୁ ହାତେଇବାକୁ ରାଜନେତାଙ୍କ ତରଫରୁ ଲଗାତାର ପ୍ରତିଶ୍ରୁତି ଦିଆଯାଉଛି। ତେବେ ଏହି କ୍ରମରେ ବର୍ତ୍ତମାନ ପଞ୍ଜାବର ଅଧ୍ୟକ୍ଷ ତଥା ନବଜୋତ ସିଂ ସିଦ୍ଧୁ ଘୋଷଣା କରିଛନ୍ତି ଯେ କଂଗ୍ରେସ ଯଦି କ୍ଷମତାକୁ ଆସିବ, ତାହେଲେ ପ୍ରତ୍ୟେକ ମହିଳାଙ୍କୁ ମାସିକ 2000 ଟଙ୍କା ଓ ବାର୍ଷିକ 8ଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଯୋଗାଇ ଦିଆଯିବ। ଏହା ସହିତ ଆହୁରି ବଡ଼ ଘୋଷଣା ହୋଇଛି, ଯେମିତିକି ପଞ୍ଚମ ପାସ୍ ଶିଶୁକନ୍ୟାଙ୍କୁ ବାର୍ଷିକ 5000 ଟଙ୍କା ମିଳିବ, ଦଶମ ପାସ୍ ବାଳିକାଙ୍କୁ 15,000 ଟଙ୍କା, ଦ୍ୱାଦଶ ପାସ୍ ବାଳିକାଙ୍କୁ 20,000 ଟଙ୍କା, କଲେଜ ଆଡ଼ମିସନ୍ ଫର୍ମ ଦାଖଲ କରିବାକୁ ଯୁବତୀଙ୍କୁ ମିଳିବ ସ୍କୁଟି। ସେହିପରି ବିଦେଶ ଯାଉଥିବା ବାଳିକାଙ୍କୁ ଟ୍ୟାବ, ଏହା ସହିତ ଯୁବତୀମାନଙ୍କର ନାମରେ ମାଗଣାରେ ଜମି ପଞ୍ଜୀକରଣ, ମହିଳାଙ୍କୁ ଘରୋଇ କାମ କରିବାକୁ ବିନା ସୁଧରେ 2 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବ। ନମ୍ବର 16, ରାଜ୍ୟରେ ବଢ଼ିଲା ଶୀତ। ରାଜ୍ୟରେ ବଢ଼ିଛି ଶୀତ। ତେବେ ଆଗାମୀ 2 ଦିନ ପର୍ଯ୍ୟନ୍ତ 4 ଜିଲ୍ଲାରେ ପ୍ରବଳ ଶୀତ ହେବ। ଏନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ଶୀତ ଲହରୀ ଅଧିକ ରହିବ। ଏଥିପାଇଁ 4 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ।
ନମ୍ବର 17, ଆଜିଠାରୁ ଚିଲିକାରେ ପକ୍ଷୀ ଗଣନା। ଆଜିଠାରୁ ଚିଲିକାରେ ଆସିଥିବା ଅତିଥି ପକ୍ଷୀମାନଙ୍କର ଗଣନା କରାଯିବ। ମଙ୍ଗଳବାର ଅର୍ଥାତ୍ ଆଜି ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା କରାଯିବ। ଏନେଇ ସୋମବାର ଦିନ ଗଣନାକାରୀ ଟିମ୍କୁ ଟ୍ରେନିଂ ଦିଆଯାଇଛି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ବାଲୁଗାଁ ଚନ୍ଦ୍ରାପୋଟ ସ୍ଥିତ ଆର୍ଦ୍ରଭୂମି ପରୀକ୍ଷା ସେଣ୍ଟର ପରିସରରେ ପକ୍ଷୀ ବିଶେଷଜ୍ଞମାନେ ଗଣନାକାରୀ ଟିମ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ନମ୍ବର 18, ପୁରୀରେ ପୁଣି କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଶ୍ରୀକ୍ଷେତ୍ର ପୁରୀକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ପୁରୀର 11 ନମ୍ବର ୱାର୍ଡ ଅନ୍ତର୍ଗତ ହୋଟେଲ ସୋନା ଇଣ୍ଟରନ୍ୟାସନାଲ ଓ ଏହାର ଆଖପାଖପାଖି ଅଞ୍ଚଳରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଗତକାଲି ସ୍ଥାନୀୟ ଅଞ୍ଚଳରୁ 3 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆକ୍ରାନ୍ତ ଚିହ୍ନଟ ହେବା ପରେ ଉକ୍ତ ଅଞ୍ଚଳକୁ ବାହାର ଲୋକଙ୍କର ଯାଅ ଆସ ଉପରେ ରୋକ ଲଗାଯାଇଛି। ନମ୍ବର 19, ପ୍ରଥମ ଦିନରେ 13 ଲକ୍ଷ ଶିଶୁ ନେଲେ ଟିକା। 15ରୁ 18 ବର୍ଷ ମଧ୍ୟରେ କିଶୋରମାନଙ୍କୁ ଆରମ୍ଭ ହୋଇଛି ଟିକାକରଣ। କାଲିର ରିପୋର୍ଟ ଅନୁସାରେ 13 ଲକ୍ଷ ପିଲାମାନଙ୍କୁ ଟିକାକରଣ କରାଯାଇଛି। ରାଜ୍ୟରେ ପିଲାମାନଙ୍କୁ ଟିକା ଦେବାକୁ 3193ଟି କେନ୍ଦ୍ରରେ ଟିକାଦାନ କରାଯାଉଛି। ନମ୍ବର 20, ଇ ଶ୍ରମ କାର୍ଡ଼ ଶ୍ରମିକଙ୍କୁ ମିଳିଲା 1000 ଟଙ୍କା। ଉତ୍ତରପ୍ରଦେଶର ଯୋଗୀ ସରକାର ସୋମବାର ଦିନ 1.5 କୋଟି ଶ୍ରମିକଙ୍କୁ 1500 କୋଟି ଟଙ୍କା ଅର୍ଥରାଶି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ଇ ଶ୍ରମ କାର୍ଡ଼ ପୋର୍ଟାଲରେ ପଞ୍ଜୀକରଣ କରିଥିବା ଶ୍ରମିକମାନଙ୍କୁ ଟଙ୍କା ଦିଆ। ଏଥିରେ ଶ୍ରମିକ, ଷ୍ଟ୍ରିଟ୍ ଭେଣ୍ଡର, ରିକ୍ସା ଚାଳକ, କୁଲି ଆଦି ଲୋକମାନଙ୍କୁ 1000 ଟଙ୍କା ଦିଆଯାଇଛି। ନମ୍ବର 21, ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଳିବ 5000 ଟଙ୍କା। କେନ୍ଦ୍ରର ମୋଦି ସରକାର ଅଟଳ ପେନ୍ସନ ଯୋଜନା ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ 5000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ମାସିକ ପେନ୍ସନ ମିଳିପାରିବ। ତେବେ ଜାଣନ୍ତୁ ଏଥିରେ ଆପଣ କ'ଣ କରିବେ। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ତେବେ 5000 ଟଙ୍କା ପେନ୍ସନ ପାଇବେ। ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ତେବେ 10,000 ଟଙ୍କା ପେନ୍ସନ ପାଇପାରିବେ। ଏଥିପାଇଁ ଆପଣଙ୍କୁ ଅଟଳ ପେନ୍ସନ ଯୋଜନାରେ ଏକ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ଯେ ଆକାଉଣ୍ଟରେ ଆପଣଙ୍କୁ ପ୍ରତିଦିନ 210 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ଆଉ ଆପଣଙ୍କୁ ଯେତେବେଳେ 60 ବର୍ଷ ହୋଇଯିବ, ପ୍ରତି ମାସରେ 5000 ଟଙ୍କା ପେନ୍ସନ ପାଇବେ। ଯଦି ଆପଣ ଉଭୟ ସ୍ୱାମୀ ସ୍ତ୍ରୀ ଏହି ଆକାଉଣ୍ଟ ଖୋଲିଥିବେ, ତେବେ ଆପଣଙ୍କୁ 10,000 ଟଙ୍କା ପେନ୍ସନ ମିଳିବ। ନମ୍ବର 22, ବୈଷ୍ଣୋଦେବୀ ଦର୍ଶନ ପାଇଁ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା କରାଗଲା। ମନ୍ଦିର ପରିସରରେ 12 ଜଣ ଭକ୍ତଙ୍କ ମୃତ୍ୟୁ ପରେ ବୈଷ୍ଣୋଦେବୀଙ୍କ ବୁକିଂ ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଯାତ୍ରା ପାଇଁ ଅନଲାଇନ୍ ଟିକେଟ୍ ବୁକିଂ କରିପାରିବେ। ଅଫଲାଇନ୍ ବୁକିଂ ସିଷ୍ଟମ ଶେଷ କରାଯାଇଛି। ତେବେ 13 କିଲୋମିଟର ଟ୍ରେକିଂ ପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ବୁକିଂ କରାଯାଇପାରିବ। ନମ୍ବର 23, ଦେଶରେ ପୁଣି ରେକର୍ଡ କଲା କରୋନା। ପୁଣି ଲମ୍ବା ଡିଆଁ ମାରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 7 ଦିନ ମଧ୍ୟରେ 5 ଗୁଣ ବଢ଼ିଛି ଦେଶରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଡିସେମ୍ବର 28 ତାରିଖରେ 6385 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ ଜାନୁଆରୀ 3 ତାରିଖରେ 33,750 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ 22.5% ବୃଦ୍ଧି ପାଇଛି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ନମ୍ବର 24, ବିଏସ୍ଏନ୍ଏଲ୍ ଆଣିଲା ବଡ଼ ଅଫର। ବିଏସ୍ଏନ୍ଏଲ୍ ଭାରତର ଏକମାତ୍ର ଏମିତି ସରକାରୀ ଟେଲିକମ୍ କମ୍ପାନୀ, ଯାହା ଡାଇରେକ୍ଟ ଜିଓ, ଏୟାରଟେଲ୍ ଓ ଭୋଡାଫୋନ୍କୁ ଟକ୍କର ଦେଇ ଆସୁଛି। ତେବେ ଏବେ ବିଏସ୍ଏନ୍ଏଲ୍ ଆଣିଛି 187 ଟଙ୍କିଆ ପ୍ରିପେଡ୍ ପ୍ଲାନ୍। ଏହି ପ୍ଲାନ୍ରେ ୟୁଜର୍ସମାନଙ୍କୁ 28 ଦିନ ପାଇଁ ପ୍ରତିଦିନ 2 ଜିବି ହାଇ ସ୍ପିଡ୍ ଇଣ୍ଟରନେଟ୍, ଏହା ସହିତ କୌଣସି ନେଟୱାର୍କକୁ ଅନଲିମିଟେଡ୍ କଲିଂ ସୁବିଧା, 100 ଏସ୍ଏମ୍ଏସ୍ ସୁବିଧା ରହିଛି। ଯଦି ଆପଣ ଜିଓର ଏହି ରିଚାର୍ଜ କରିବେ, ଆପଣଙ୍କୁ 209 ଟଙ୍କା ଦେବାକୁ ପଡ଼ିବ, ତାହା ପୁଣି 1 ଜିବି ଡେଲି ଡାଟା। ସେହିପରି ଯଦି ଆପଣ ଏୟାରଟେଲ୍ର ଏହି ପ୍ଲାନ୍ ପକାଇବେ, ତେବେ 179 ଟଙ୍କା ଦେବାକୁ ପଡ଼ିବ, 28 ଦିନ ପାଇଁ 2 ଜିବି ଡାଟା ମିଳୁଛି। ନମ୍ବର 25, ହ୍ୱାଟ୍ସଅପ୍ ଆଣିଲା ନୂଆ ଫିଚର। ହ୍ୱାଟ୍ସଅପ୍ ଏବେ ନୂଆ ଫିଚର ଗୋଟିଏ ଆଣିବାକୁ ଯାଉଛି। ଏହି ଫିଚରକୁ କମ୍ୟୁନିଟି ଫିଚର ବୋଲି କୁହାଯାଉଛି। ଏହି ଫିଚରର ପ୍ରଥମ ଲୁକ୍ ଏବେ ସାମ୍ନାକୁ ଆସୁଛି। ଏଥିରେ 10ଟି ଗ୍ରୁପ୍ ଗୋଟିଏ କମ୍ୟୁନିଟି ଗ୍ରୁପରେ ଯୋଡ଼ି ହୋଇପାରିବେ। ଏହି ଫିଚର ପ୍ରଥମେ ଆଇଓଏସ୍ ମୋଡ୍ ଭର୍ସନରେ ଦେଖିବାକୁ ମିଳିବ। ଖୁବ୍ ଶୀଘ୍ର ଏହି ଫିଚର ଆଣ୍ଡ୍ରଏଡ୍ ମୋଡ୍ରେ ମଧ୍ୟ ଉପଲବ୍ଧ ହେବ। ହ୍ୱାଟ୍ସଅପ୍ ଗ୍ରୁପ୍ ଭଳି ଏହି ଗ୍ରୁପରେ ମଧ୍ୟ ଜଣେ ଆଡମିନ୍ ରହିବେ।
ନମ୍ବର 6, ନିଟ୍ ପିଜି ପରୀକ୍ଷା ଖବର। ନିଟ୍ ପିଜିରେ ନାମଲେଖା ସମ୍ପର୍କିତ ମାମଲାର ଶୁଣାଣି ଆସନ୍ତା 6 ତାରିଖରେ ସୁପ୍ରିମକୋର୍ଟରେ ଶୁଣାଣି କରାଯିବ। ଏହା ପୂର୍ବରୁ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରିଛନ୍ତି। ଏଥିରେ ଦର୍ଶାଯାଇଛି ଯେ ଆର୍ଥିକ ଦୁର୍ବଳ ବର୍ଗର ଛାତ୍ରଛାତ୍ରୀଙ୍କର ନାମଲେଖା ପାଇଁ ସଂରକ୍ଷଣ କୋଟା କ୍ଷେତ୍ରରେ ବାର୍ଷିକ ଆୟ ସୀମା 8 ଲକ୍ଷ ରହିବ। ନମ୍ବର 27, ଆଜି ସୁମିତ ଓ ତପସ୍ୱିନୀ ମାମଲାର ଶୁଣାଣି ଆସିବ। ବ୍ରହ୍ମପୁରର ବହୁଚର୍ଚ୍ଚିତ ତପସ୍ୱିନୀ ଦାସ ଓ ସୁମିତ ସାହୁଙ୍କ ଦାମ୍ପତ୍ୟ କଳହର ରାୟ ଆଜି ଆସିବ। ଜିଲ୍ଲା ଦୌରା ଜଜଙ୍କ କୋର୍ଟ ଆଜି ରାୟ ଶୁଣାଣି କରିବେ, ଯାହାକୁ ସଭିଏଁ ଅପେକ୍ଷା କରିଛନ୍ତି। ହୋଇପାରେ କୋର୍ଟ କିଛି ନୂଆ ରାୟ ଦେଇପାରନ୍ତି, ଯାହା ମାଧ୍ୟମରେ ପୁଣି ଥରେ ଦୁଇ ଦମ୍ପତି ଯୋଡ଼ି ହୋଇପାରିବେ। ନମ୍ବର 28, ଜାଣନ୍ତୁ ଆଜିର ସୁନା ଓ ରୂପା ଦାମ କେତେ ରହିଛି। ଆଜି ଭାରତୀୟ ବଜାର ଓ ଓଡ଼ିଶା ବଜାରରେ ସୁନା ଦାମ ସାମାନ୍ୟ ବୃଦ୍ଧି ପାଇଛି। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,670 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,640 ଟଙ୍କା ରେକର୍ଡ ହୋଇଛି।